ପାଗଳର ପ୍ରଳାପ। ଏକ ତ ଯଦି ବିଜୁ ଜନତା ଦଳ ଗତ ସରକାରରେ 56ଟା କରିଥିଲେ, ସିଏ 56 ପରେ ଆମର 24ଟା ହେବା କଥା ନା ନାହିଁ? ତେଣୁ ସିଏ ତ ତାଙ୍କ ଅମଳରେ ଯୌତୁକ ଘୋଷଣା କଲେ, ସିଏ ଗଲା କୁଆଡ଼େ? ସେ ତ ହେଇସାରିଛି ବୋଲି ଆମେ ଭାବିବା ଦରକାର। ଆମ ସରକାର ଅମଳରେ ଯୌତୁକ ଆମେ ଘୋଷଣା କଲୁ, ତାର ବାକାଇଦା ତଳୁ ରେକମେଣ୍ଡେସନ୍ ଆସିକରି ଯେଉଁଗୁଡ଼ାକ ଆବଶ୍ୟକତା ଅଛି କରାଯାଇଛି। ଆହୁରି ବି କିଛି ହେବାକୁ ଅଛି, ତାର ପ୍ରୋସେସ୍ ଅନ୍ ଅଛି। ଏମିତି ନାହିଁ ଯେ ସରିଯାଇଛି, ପ୍ରୋସେସ୍ ଅନ୍ ଅଛି। ଆଉ ଗୁଡ଼ିଏ ମୋ ବିଧାନସଭାରେ ଗତ ସରକାର ଗୋଟେ ଘୋଷଣା କରିଥିଲେ ପରଜଙ୍ଗ, କିନ୍ତୁ ଏଥର ଘୋଷଣା ହେଇନି, ସେ ଆଗକୁ ହେବ। ତେଣୁ ଆମେ ଆଜି ଆସିକରି ମନ୍ତ୍ରୀକୁ ବି ଭେଟ କରିଥିଲୁ। ସୀମା ଆପା ଆମର ବି ସାଙ୍ଗରେ ଥିଲେ, ସେ ବି ତାଙ୍କର ରାସୋଳଟା ହେଇନି, ଏଥର ଘୋଷଣା ହେଇନି, ସେ ଆଗକୁ ରାସୋଳ ବି ଘୋଷଣା ହେବ। ତେଣୁ ଗୁଡ଼ିଏ ମ୍ୟୁନିସିପାଲିଟି NAC ଯେଉଁଗୁଡ଼ାକ ହେଇନି, ଭବିଷ୍ୟତରେ ସେ ପ୍ରୋସେସ୍ ଅନ୍ ଅଛି। ଏମିତି ନାହିଁ ଯେ ପ୍ରୋସେସ୍ ବନ୍ଦ ହେଇଯାଇଛି।